ଆସନ୍ତାକାଲିଠାରୁ ଝାରସୁଗୁଡ଼ାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର 15ତମ ମହାଧିବେଶନ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି 11ରୁ 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଅଧିବେଶନରେ ପର୍ଯ୍ୟାୟକ୍ରମେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଫଗନ ସିଂ କୁଲସ୍ତେ, ଅର୍ଜୁନ ମୁଣ୍ଡା ପ୍ରମୁଖ। ଗୋଣ୍ଡୱାନା ସମାଜର ରୀତିନୀତି, ଚାଲିଚଳଣି, ପରମ୍ପରା, ସଂସ୍କୃତି ସମ୍ପର୍କରେ ଏହି ଅଧିବେଶନରେ ଆଲୋଚନା ହେବ। ଏଥିସହ ଆଗାମୀ ପିଢ଼ିକୁ ଦେଶର ମୁଖ୍ୟ ବିକାଶ ସ୍ରୋତରେ ସାମିଲ କରିବା ପାଇଁ ସାମ୍ବିଧାନିକ ଭାବରେ ମିଳୁଥିବା ଅଧିକାର ପାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯିବ ବୋଲି କହିଛନ୍ତି ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ।
ପୁଷ୍କରିଣୀରୁ ଜଲ ନେଇକି ଆମେ ଆମର ଯେଉଁ ଅଧିବେଶନ ସ୍ଥଳ ଅଛି କୋଟାପାଲି ହାଇସ୍କୁଲ ସାମ୍ନା ଖେଳ ପଡ଼ିଆରେ, ସେଠିକି ପ୍ରଥମେ ଆଜି ସ୍ଥାପନା ହେବ ଦେବାଦେବୀ ସହିତ ଜଙ୍ଘା ଦେବତା ଏବଂ ଆମର ଯେଉଁ ସମସ୍ତ ବଡ଼ଦେଉ ସମସ୍ତଙ୍କର ଆଜି ସ୍ଥାପନା ହେବ। ସ୍ଥାପନା ପରେ କାଲି 11ଟାରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମର ଶୁଭାରମ୍ଭ କରିବେ।
ଯେଉଁ ଆମର ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ ମହାସଭା ଅନ୍ତରାଷ୍ଟ୍ରୀୟ ଅଧିବେଶନ ହେବାର୍କେ ଯାଉଛି, ଆଜି ପହଲା ହେଉଛି ଆମର ଆଜି ପୂର୍ଣ୍ଣ କଳସ ଯାତ୍ରା ହେବ ଏବଂ ଆମର ଦେବାଦେବୀଙ୍କର ଆଗମନ ହେବ। ଜଙ୍ଘା ବଡ଼ଦେବ ଠାକୁର ଆମର ଚାରି ଜାଗାରୁ ଆସିଛନ୍, ଯେନ୍ ଶ୍ରୀଜିନା ଜଙ୍ଘା ବି ଆସିଛନ୍, ସେ ତାଙ୍କୁ ସାଙ୍ଗେ ନେଇକରି ଆସିବେ ଆଉ ଏଇନା ସ୍ଥାପନ ହେବ, ଆଜି ପୂଜାପାଠ ହେବ ଆଉ ଆସନ୍ତାକାଲିଠୁ ଆମର ଅଧିବେଶନ ହେବ।
Hi, ମୁଁ ସ୍ୱୟଂ।
Hi, ମୁଁ ଅନ୍ତରା।
Join us on Suno Suno,
India's first short audio app.
Download Suno Suno, India's first short audio app.